ମିଛ, ତା ପୁଣି 150 କୋଟିର ପ୍ୟାକେଜ ନାଁରେ ଲଣ୍ଠନ ଦେଖାଇଛନ୍ତି ରାଜ୍ୟ ସରକାର। କୋଟି କୋଟିର ଯୋଜନା ଯାହାର ଦସ୍ତାବିଜ ହିଁ ନାହିଁ। ଆରଟିଆଇରେ ଧରାପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ କୋଟିଆ ପ୍ୟାକେଜ ମିଛ। କୋରାପୁଟ ଜିଲ୍ଲାର ଅବହେଳିତ କୋଟିଆ ପଞ୍ଚାୟତ ପ୍ରତି ରାଜ୍ୟ ସରକାରଙ୍କର ଦୋଗଲାମି ପଦାରେ ପଡ଼ିଛି। କୋଟିଆର ବିକାଶ ଲାଗି ରାଜ୍ୟ ସରକାର ଘୋଷଣା କରିଥିବା କୋଟି କୋଟି ଟଙ୍କାର ପ୍ୟାକେଜ ସମ୍ପର୍କିତ କୌଣସି ତଥ୍ୟ ସରକାରୀ କାର୍ଯ୍ୟାଳୟରେ ନାହିଁ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଦପ୍ତରରେ ମଧ୍ୟ ନାହିଁ କୋଟିଆ ପ୍ୟାକେଜ ସମ୍ପର୍କିତ କୌଣସି ତଥ୍ୟ। ତେବେ ଏ କଥା ଆମେ କହୁନୁ, ସୂଚନା ଆଇନ ବଳରେ ମିଳିଥିବା ତଥ୍ୟ ରାଜ୍ୟ ସରକାରଙ୍କର ମିଛ ଉପରୁ ପରଦା ହଟାଇଛି।
କୋଟିଆ ପଞ୍ଚାୟତରେ ଅତ୍ୟନ୍ତ ମନୋମୁଖୀ ଭାବେ ଯେତେବେଳେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରିବାକୁ ଗଲା, ସାରା ଓଡ଼ିଶାରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେ ସମୟରେ ହଠାତ୍ ଦେଖାଗଲା ମୁଖ୍ୟମନ୍ତ୍ରୀ ଗୋଟେ ଭିଡ଼ିଓ କନଫରେନ୍ସ ଘୋଷଣା କଲେ ଯେ କୋଟିଆ ଅଞ୍ଚଳରେ ଆମେ 5 ବର୍ଷ ଭିତରେ ଆମେ 150 କୋଟି ଟଙ୍କା ଖର୍ଚ୍ଚ କରିଛୁ ଏବଂ 18 କୋଟି ଟଙ୍କାର ଆହୁରି ସ୍ପେଶାଲ ପ୍ରୋଜେକ୍ଟ ଖର୍ଚ୍ଚ ହେବା ପାଇଁ ପ୍ଲାନ୍ ହେଇଛି। ଏଇ ଯେଉଁ ଘୋଷଣା କରାଗଲା, ଆମର ବହୁତ ସନ୍ଦେହ କରାଗଲା। ସେଠୁ ଆମେ କୋରାପୁଟ ଜିଲ୍ଲାପାଳଙ୍କୁ ସୂଚନା ଅଧିକାର ତଥ୍ୟ ମାଗିଲୁ। ସେତେବେଳେ ଡିଆର୍ଡିଏ କୋରାପୁଟ କହିଲେ ଏଇଭଳି ତଥ୍ୟ ଆମ ପାଖରେ ନାହିଁ। ପଟାଙ୍ଗୀ ବ୍ଲକକୁ ମାଗିଲୁ। ପଟାଙ୍ଗୀ ବ୍ଲକ ହେଉଛି କୋଟିଆ ପଞ୍ଚାୟତ ପଟାଙ୍ଗୀ ବ୍ଲକ ଅଧୀନରେ। ସେଠାରେ ଯିଏ ପିଆଇଓ ଦେଲେ ତଥ୍ୟ, ବ୍ଲକ ଅଫିସ ଦେଲେ, କହିଲେ ଏ ତଥ୍ୟ ଆମ ପାଖରେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା କର୍ମୀ ପ୍ରକାଶ ଦାସ ସେ ମୁଖ୍ୟମନ୍ତ୍ରୀ ଦପ୍ତରକୁ ମାଗିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ କେଉଁ କେଉଁ କେତେ ଟଙ୍କା 150 କୋଟି ଟଙ୍କା ଭିତରେ କ'ଣ ଖର୍ଚ୍ଚ କରାଯାଇଛି ଓ ଯେଉଁ 18 କୋଟି ଟଙ୍କାର ବଜେଟ୍ ଯେଉଁ କୋଟିଆ ପାଇଁ ସ୍ପେଶାଲ କରାଯାଇଛି ସେ ତଥ୍ୟ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଦପ୍ତର ଆଶ୍ଚର୍ଯ୍ୟଜନକ ଭାବରେ ମୁଖ୍ୟମନ୍ତ୍ରୀ ଦପ୍ତର କହିଲେ ତଥ୍ୟ ଆମ ପାଖରେ ନାହିଁ। ମୁଖ୍ୟମନ୍ତ୍ରୀ ଦପ୍ତର ଆରଟି ଆପ୍ଲିକେସନ ପଞ୍ଚାୟତ ଡିପାର୍ଟମେଣ୍ଟ ପଠାଇଦେଲେ। ପଞ୍ଚାୟତ ଡିପାର୍ଟମେଣ୍ଟ କହିଲେ ବି ଆମ ପାଖରେ ତଥ୍ୟ ନାହିଁ। ପଞ୍ଚାୟତ ଡିପାର୍ଟମେଣ୍ଟ ସେ ପଟାଙ୍ଗୀ ବ୍ଲକକୁ ପଠାଇଦେଲେ। ପଟାଙ୍ଗୀ ବ୍ଲକ କହିଲା ବି ଆମ ପାଖରେ ତଥ୍ୟ ନାହିଁ। ଯେଉଁ ଆଗରୁ ଯେଉଁ ତିନିଟା office, executive engineer R&B, rural works ଏବଂ PITD ପାଖରେ ଅଛି। ଆମେ ପୁଣି ତିନିଟାକ ଅଫିସକି ମାଗିଲୁ ଆରଟିଆଇରେ କ'ଣ ତଥ୍ୟ ଅଛି ଆମକୁ ଦିଅ। ସେମାନେ ସମସ୍ତେ ଲେଖିକି ଦେଲେ ରୁରାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&B ତ ତଥ୍ୟ ଦେଲେ ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ରୁରାଲ ୱାର୍କସ୍ PITD କହିଲେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ତଥ୍ୟ ଆମ ପାଖରେ ନାହିଁ। ମାନେ ଆମେ ଯେଉଁଟା ସନ୍ଦେହ କରୁଥିଲୁ ସେଇଟା ପ୍ରମାଣିତ ହେଇଗଲା। ତେଣୁ ବାସ୍ତବତା କଥା ହେଉଛି ଯେ ବହୁ ତଥ୍ୟ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦପ୍ତରରୁ ମିଛ ତଥ୍ୟ ଦିଆଯାଏ।
ଆନ୍ଧ୍ର ଯେତେବେଳେ କୋଟିଆକୁ କବ୍ଜା କରିବାର ଷଡ଼ଯନ୍ତ୍ର କରି ନିର୍ବାଚନ କରାଉଥିଲା, ସେତେବେଳେ ରାଜ୍ୟ ସରକାରଙ୍କୁ ଚାରିଆଡ଼େ ନିନ୍ଦା ଓ ସମାଲୋଚନା କରାଗଲା। ବିରୋଧୀ ସ୍ୱର ଶାଣିତ କରି ଟାର୍ଗେଟ ପରେ ଟାର୍ଗେଟ କଲେ। ଏତିକିବେଳେ ହଠାତ୍ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ କରି 150 କୋଟିର ପ୍ୟାକେଜ ବାବଦରେ ସୂଚନା ଦେବା ସହ 18 କୋଟିର ନୂଆ ପ୍ୟାକେଜ ମଧ୍ୟ ଘୋଷଣା କଲେ। ଆଉ ନିନ୍ଦା ଓ ସମାଲୋଚନାରୁ ଝାଡ଼ିଝୁଡ଼ି ହୋଇପଡ଼ିଲେ। ତେବେ ଏତେ ବଡ଼ ପ୍ୟାକେଜ ଓ କୋଟିଆର ବାସ୍ତବତା ଦେଖି ସନ୍ଦେହ ହେବାରୁ ସତ୍ୟାସତ୍ୟ ଜାଣିବାକୁ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ସୂଚନା ଅଧିକାର ଆଇନ ବଳରେ କୋରାପୁଟ ଜିଲ୍ଲା ପ୍ରଶାସନ, ବିଭିନ୍ନ ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଏ ସମ୍ପର୍କିତ ତଥ୍ୟ ମାଗିଥିଲେ। ହେଲେ ଏନେଇ କୌଣସି ତଥ୍ୟ କୌଣସି କାର୍ଯ୍ୟାଳୟରେ ନାହିଁ ବୋଲି ପିଆଇଓମାନେ ଜଣାଇଛନ୍ତି। ଏହାପରେ ସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀଙ୍କ କୋଟିଆ ପ୍ୟାକେଜ ଘୋଷଣା ମିଛ ବୋଲି ସ୍ପଷ୍ଟ ହୋଇଯାଇଛି। ସେପଟେ ଏବେ ବି କୋଟିଆରେ ଆନ୍ଧ୍ର ବିଧାୟକ ପଟ୍ଟା ବାଣ୍ଟୁଛନ୍ତି, ଆଉ ଓଡ଼ିଶା ଚୁପ୍ ହୋଇ ବସି ଦେଖୁଛି। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।